Welcome to my channel. SSC GD 2018 ରିମେଡ଼ିକାଲ ଆରମ୍ଭ ହୋଇଯାଇଛି। ରିମେଡ଼ିକାଲର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୀଘ୍ର ଶୀଘ୍ର ଚେକ୍ କରନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେବନି, କାହିଁକିନା ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ସର୍ଟ କରିଛି। ଭିଡ଼ିଓରେ କିଛି ଆଜେ ବାଜେ କଥା କହୁନି। ଆପଣ ଡାଇରେକ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ, ଗୋଟେ ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଛି। ସେଥିରେ ଆପଣ କ୍ଲିକ୍ କରି କ୍ୟାଣ୍ଡିଡେଟ୍ସ ଲଗ୍ଇନ୍ ଏମିତି ଆସିବ। କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ ଆପଣ ଏମିତି କ୍ଲିକ୍ କରିବେ। କ୍ୟାଣ୍ଡିଡେଟ୍ସ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାଇଟ୍କୁ ଏମିତି ଆସିଯିବ। ଆପଣମାନେ ନିଜ ନିଜର ରୋଲ୍ ନମ୍ବର ଆଉ ପାସୱାର୍ଡ଼ରେ ଆପଣ ଡେଟ୍ ଅଫ୍ ବର୍ଥ ଦେଇ, ଏଣ୍ଟର କ୍ୟାପଚା କୋଡ଼୍ ଦେଇ ସାଇନ୍ ଇନ୍ କଲା ପରେ ଆପଣଙ୍କ ପାଖକୁ ନିଶ୍ଚିତ ମୁଁ ଦେଖନ୍ତୁ, ମୁଁ ଗୋଟେ ଦେଇଛି, ରୋଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇଛି। ଏଣ୍ଟର କ୍ୟାପଚା ମୋ ସାମ୍ନାକୁ ଆସିଛି 48, ଦେଖିପାରୁଥିବେ। ମୁଁ ଏଣ୍ଟର କ୍ୟାପଚାଟା ଦେଇଦେଉଛି ଆପଣଙ୍କ ସାମ୍ନାରେ। ମୁଁ ଦେଖିପାରୁଥିବେ 4868, ଦେଖିପାରୁଥିବେ, ଦେଇଦେଲି। ତାପରେ ମୁଁ ସାଇନ୍ ଇନ୍ କରିଦେଲି। ସାଇନ୍ ଇନ୍ କଲା ପରେ ଦେଖନ୍ତୁ ଆସିଯାଇଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ ଆଡ଼ମିଟ୍ କାର୍ଡ଼। ଏଠି ସାଇଟ୍ରେ ବି ଆପଣମାନେ ଦେଖିପାରୁଥିବେ। ଯଦି ମୁଁ ଆପଣଙ୍କୁ କାହିଁକି ଫେକ୍ ଯଦି ବତଉଥିବି, ଏଠି ଆଡ଼ମିଟ୍ କାର୍ଡ଼ RME ଲେଖା ହେଇଛି, ଦେଖିପାରୁଛନ୍ତି। ଆଡ଼ମିଟ୍ କାର୍ଡ଼ ଇନଷ୍ଟ୍ରକ୍ସନ୍ ବି ଲେଖା ହେଇଛି, RME ଲେଖା ହେଇଛି। RME ମାନେ ରିମେଡ଼ିକାଲ। ତେବେ to download admit card RME click ଉପରେ କ୍ଲିକ୍ କରିବା। କ୍ଲିକ୍ ଉପରେ କ୍ଲିକ୍ କଲା ପରେ ଏମିତି ଆସିଯାଉଛି, ଦେଖିପାରୁଥିବେ। ଏମିତି ଆଡ଼ମିଟ୍ କାର୍ଡ଼ଟି ଆସିଯାଉଛି। ତେବେ ଆଡ଼ମିଟ୍ କାର୍ଡ଼ଟି ଆସିଯାଉଛି। ଏ ଆଡ଼ମିଟ୍ କାର୍ଡ଼ଟା ମୋର ଗୋଟେ ଫ୍ରେଣ୍ଡର, ଯିଏକି ବିହାରରେ ରୁହନ୍ତି, ତାଙ୍କର ବାହାର କରିଛି। ଆଉ ବି ମୋର ଫ୍ରେଣ୍ଡ, ବହୁତ ଫ୍ରେଣ୍ଡଙ୍କର ବାହାର କରୁଛି, ଯେଉଁମାନେ ଓଡ଼ିଶା ଫ୍ରେଣ୍ଡ। କିନ୍ତୁ ତାଙ୍କର ଯେହେତୁ ମୁଁ ରୋଲ୍ ନମ୍ବର ଦେଉନାହିଁ, କାହିଁକିନା ଏତେଟି ସିକ୍ୟୋର ହେବ ନାହିଁ। ତେଣୁ ଆପଣମାନେ ନିଜ ନିଜର ଦିଅନ୍ତୁ, ରୋଲ୍ ନମ୍ବର ଦିଅନ୍ତୁ ଆଉ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଭାବେ ଆପଣ ନିଜ ନିଜର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ ଆଉ ତାପରେ ଏଣ୍ଟର କ୍ୟାପଚା ଦେଇ ଏମିତି ମଧ୍ୟ ଆପଣ ଦେଖିପାରିବେ। କମେଣ୍ଟରେ ଜଣାନ୍ତୁ ଆପଣ କେଉଁ ତାରିଖରେ କେଉଁଠି ଆପଣଙ୍କ ଅଛି। ଭୁବନେଶ୍ୱର ତ ସମସ୍ତଙ୍କର ଅଛି, କିନ୍ତୁ କେଉଁ ତାରିଖରେ ଅଛି ଆପଣ ନିଜ ନିଜର ଆପଣ କୁହନ୍ତୁ। ତେବେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ସାଇରାମ।